ହୁକେ ହୁ ଟିଭି।
ତମସା ନଗରୀରେ ରହୁଥିଲେ ସୋମଶର୍ମା ନାମରେ ଜଣେ ବ୍ରାହ୍ମଣ। ସେ ଭିକ୍ଷା କରି ନିଜର ପରିବାର ପୋଷୁଥିଲେ। ତାଙ୍କ ସ୍ତ୍ରୀ ସାବିତ୍ରୀ ଥିଲେ ବହୁତ କଳିହୁଡ଼ି ପ୍ରକୃତିର। ସାବିତ୍ରୀ ଛୋଟ ଛୋଟ କଥାକୁ ନେଇ ପ୍ରାୟ ସବୁଦିନ ସୋମ ଶର୍ମାଙ୍କ ସହ କଳି ଝଗଡ଼ା କରୁଥିଲେ। ଦିନେ ଦୁହିଁଙ୍କ ଭିତରେ ଏଇ କଳି ଉଗ୍ର ରୂପ ଧାରଣ କଲା।
ମୁଁ ତମକୁ କେତେ ଥର କହିଲିଣି, ଯାହା ବି ଗାଁ ଗଣ୍ଡାରୁ ଆଣୁଛ ଦେଖିକି ଆଣ। ଅରୁଆ ଚାଉଳ ସାଙ୍ଗରେ ଉଷୁନା ଚାଉଳ, ତା ସାଙ୍ଗରେ ପୁଣି ମୁଗ ବିରି ସବୁ ମିଶେଇ ଦଉଛ।
ଆରେ ମୁଁ କ'ଣ କରିବି, ଲୋକମାନେ ହିଁ ସେମିତି ଦଉଛନ୍ତି।
ଏଥର ଅଲଗା ଅଲଗା ଝୁଲା ନେଇଯାଅ। ଯୋଉଥିରେ ଅରୁଆ ଚାଉଳ ଆଣିବ ସେଥିରେ ଉଷୁନା ଚାଉଳ ମିଶେଇବନି, ଆଉ ଯୋଉଥିରେ ମୁଗ ଆଣିବ ସେଥିରେ ବିରି ମିଶେଇବନି।
ହେ ଭଗବାନ, ମୁଁ ଏ କାମ କଲେ ଲୋକ ମତେ ଭିକ୍ଷା ଦେବେ ତ?
ଏମିତି ଯଦି ଭିକ୍ଷା ନ ଆଣିବ ତାହେଲେ ଘରକୁ ଫେରିବନି କହିଲି। ମତେ କଣ ତମେ ବେଠିଏ ଭାବିଛ କି?
ଏକଥା ଶୁଣିବା ପରେ ସୋମଶର୍ମା ଚୁପଚାପ ଘରୁ ବାହାରି ଚାଲିଗଲେ ଆଉ ସାବିତ୍ରୀ ସାଙ୍ଗରେ କୌଣସି ପ୍ରକାର ଯୁକ୍ତି କଲେନି। ସେ ଗାଁରେ ପଶି ଭିକ୍ଷା ମାଗିବା ଆରମ୍ଭ କଲେ। ତମସା ନଗରୀକୁ ଲାଗିକି ରହିଥିଲା ଗୋଟେ ବହୁତ ବଡ଼ ଜଙ୍ଗଲ। ସେ ଜଙ୍ଗଲରେ ତିର୍ଯ୍ୟକ ନାମରେ ଜଣେ ରାକ୍ଷସ ରହୁଥିଲା। ତାର ଗୋଟେ ବଡ଼ ମାନସିକ ଥିଲା। ସେଥିପାଇଁ ସେ ତା ଗୁମ୍ଫାରୁ ଦୈନିକ ଗୋଟିଏ ଲୋକ କାନ୍ଧରେ ବସି ନଈକୁ ଗାଧେଇବା ପାଇଁ ଯାଉଥିଲା, ଆଉ ସେଠୁ ପୁଣି ତାରି କାନ୍ଧରେ ବସି ତା ଗୁମ୍ଫାକୁ ଫେରୁଥିଲା। ସେଦିନ ତିର୍ଯ୍ୟକ କାହା କାନ୍ଧରେ ବସି ନଈକୁ ଗାଧେଇବାକୁ ଯିବ ସେଇ କଥା ଚିନ୍ତା କରୁଥାଏ।
ଆରେ, ଏ ଯାଏ ତ କେହି ଜଣେ ବି ଦେଖାଯାଉନାହାନ୍ତି, ମୁଁ ନଈକୁ କେମିତି ଯିବି?
ସୋମଶର୍ମାଙ୍କ ଭିକ୍ଷା ସରିଗଲା ପରେ ସେ ଭିକ୍ଷା ଝୁଲାକୁ ଦେଖିଲେ। ସେଥିରେ ଅରୁଆ ଚାଉଳ, ଉଷୁନା ଚାଉଳ, ମୁଗ, ବିରି ଏ ସବୁ ମିଶିମାଶି ଯାଇଥିଲା। ସେ ଗୋଟେ ଭଲ ଜାଗା ଖୋଜୁଥିଲେ ଯୋଉଠି ବସି ସେ ଏସବୁକୁ ଅଲଗା ଅଲଗା କରିପାରିବେ। ସେମିତି ଗୋଟେ ଜାଗା ଖୋଜୁ ଖୋଜୁ କେତେବେଳେ ସେ ବଣରେ ପହଞ୍ଚି ଯାଇଥିଲେ ନିଜେ ଜାଣିପାରିନଥିଲେ। ଗୁମ୍ଫାରେ ବସି ବାହାରକୁ ଚାହୁଁଥିବା ତିର୍ଯ୍ୟକ ଜାଣିପାରିଲା ଯେ ଜଣେ କେହି ଲୋକ ଆସୁଛି।
ମତେ ଲାଗୁଛି କେହି ଜଣେ ଆସୁଛି। ତା କାନ୍ଧରେ ବସି ଯିବା ପାଇଁ ମତେ ପ୍ରସ୍ତୁତ ହବା ଦରକାର।
ସୋମ ଶର୍ମା ଯେତେବେଳେ ସେଇ ଗୁମ୍ଫା ବାଟ ଦେଇ ଅତିକ୍ରମ କରୁଥିଲେ, ତିର୍ଯ୍ୟକ ହଠାତ୍ ଯାଇ ତାଙ୍କ କାନ୍ଧ ଉପରେ ବସି ପଡ଼ିଲା।
ଆଲୋ ଭୁଲ, ଇଏ କିଏ?
ମୁଁ ରାକ୍ଷସ, ଏ ବଣରେ ରହେ। ମୋ ନାଁ ତିର୍ଯ୍ୟକ।
ହେଲେ ତମେ ମୋ ଉପରେ ଆସି କାହିଁକି ବସିଲ? ମୁଁ କ'ଣ ତମକୁ ଉଠେଇ ପାରିବି?
ମୁଁ ଏମିତି କେତେ ଓଜନ ହେବି କି?
ତମେ କେତେ ଓଜନ ହବ ସେ କଥା ତମେ ଜାଣିଥିବ, କିନ୍ତୁ ମୁଁ ତମ ଭାର ସମ୍ଭାଳି ପାରୁନି।
ତାପରେ ତିର୍ଯ୍ୟକ ସୋମ ଶର୍ମାଙ୍କୁ ସବୁ କଥା ଖୋଲି କହିଲା।
ଶୁଣ, ମୋର ଗୋଟିଏ ମାନସିକ ଅଛି, ଆଉ ସେଥିପାଇଁ ମୁଁ ବ୍ରତ କରୁଛି। ଗଲା ପୂର୍ଣ୍ଣମୀଠୁ ମୁଁ ଗୋଟାଏ ଗୋଟାଏ ଲୋକଙ୍କ କାନ୍ଧରେ ବସି ନଈକୁ ଗାଧେଇ ଯାଉଛି, ଆଉ ପୁଣି ତାର କାନ୍ଧରେ ବସି ମୁଁ ମୋ ଘରକୁ ଫେରୁଛି। ଆଜି ତୋ ପାଳି ପଡ଼ିଲା।
ହେଲେ ମୁଁ ତ ତମକୁ ନଈକୂଳ ଯାଏ ନେଇ ଯାଇପାରିବିନି।
ସେମିତି କହିଲେ ମୁଁ ତତେ ଏଇଠି ଖାଇଦେବି। ଚୁପଚାପ ମତେ ନଈକୂଳକୁ ନେଇ ଚାଲ।
ସୋମଶର୍ମା କଷ୍ଟେ ମଷ୍ଟେ ତିର୍ଯ୍ୟକକୁ ନେଇ ନଈକୂଳ ଆଡ଼େ ଚାଲିଲେ। ମନେ ମନେ ଭୟଭୀତ ହେଉଥାନ୍ତି ଆଉ ନିଜ ସ୍ତ୍ରୀକି ଭୀଷଣ ଗାଳି ବି ଦଉଥାନ୍ତି।
ଆଚ୍ଛା, ସ୍ତ୍ରୀ ବୁଦ୍ଧିରେ ପଡ଼ିଲା ମଣିଷ। ଏବେ କ'ଣ କରିବି? ଏ ରାକ୍ଷସ ହାତରେ ମରିବାକୁ ହିଁ ପଡ଼ିବ।
ଏତେ କ'ଣ ଭାବୁଛୁ? ଶୀଘ୍ର ଶୀଘ୍ର ଚାଲ।
ସୋମଶର୍ମା ଆଉ ତିର୍ଯ୍ୟକ ସିଧା ପହଞ୍ଚିଲେ ନଈକୂଳରେ। ନଈକୂଳରେ ପହଞ୍ଚିବା ପରେ ତିର୍ଯ୍ୟକ ସୋମଶର୍ମା କାନ୍ଧରୁ ଓହ୍ଲେଇ ପଡ଼ିଲା।
ଶୁଣ, ଏଇଠି ଥିବୁ, କୁଆଡ଼େ ଯିବୁନି।
ହଁ।
ଯଦି ଏଠୁ ଯାଇଥିବୁ ତାହେଲେ ତୁ ମତେ ଚିହ୍ନିବୁ।
ତିର୍ଯ୍ୟକ ନଈ ଭିତରେ ପଶି ଗାଧେଇଲା। ଆଉ ସୋମଶର୍ମା ଏତିକି ବେଳେ ଚିନ୍ତା କଲେ,
ଆରେ, ରାକ୍ଷସ ତ ଖାଲି ପାଦରେ ଆସିପାରିବନି, ଆସିଲେ ତା ବ୍ରତ ଭାଙ୍ଗିଯିବ। ତେଣୁ ମୁଁ ଏଠୁ ଏତିକି ବେଳେ ଖସିଯିବା ଦରକାର।
ଏକଥା ଚିନ୍ତା କରି ସୋମଶର୍ମା ନଈ କୂଳରୁ ଏକ ମୁହାଁ ହେଇ ଦୌଡ଼ିଲେ। ଥରେ ବି ପଛକୁ ଫେରି ଚାହିଁଲେନି।
ଆରେ ଆରେ ଆରେ, ପଳେଇଲା! ଆରେ, ମୁଁ ଏଠୁ କେମିତି ଯିବି?
ରାକ୍ଷସ ପାଟି କରୁଥାଏ, କିନ୍ତୁ କିଛି କରିପାରୁନଥାଏ। କିଛି ବାଟ ଯିବା ପରେ ସୋମଶର୍ମା ଗାଁ ପାଖାପାଖି ପହଞ୍ଚିଗଲେ।
ତାପରେ ଯାଇ ଶାନ୍ତିରେ ନିଶ୍ୱାସ ମାରିଲେ।
ଓହୋ, ମଣିଷ ଟିକେ ବୁଦ୍ଧି ନ ଖଟେଇଥିଲେ ଏବେ ତ ମରିଯାଇଥାନ୍ତା।
ସୋମ ଶର୍ମା ଏବେ ଭଗବାନଙ୍କୁ ଧନ୍ୟବାଦ ଜଣାଇ ନିଜ ଘର ଭିତରକୁ ଗଲେ। ସତରେ ବିପଦ ସମୟରେ ଧୈର୍ଯ୍ୟ ଧରି ବୁଦ୍ଧି ଖଟେଇବା ନିହାତି ଦରକାର।